ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱପ୍ନା। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଚିକେନ୍ ଆଉ ଆଳୁର ଗୋଟେ ନୂଆ ରେସିପି। ଆସନ୍ତୁ ଦେଖିବା ମୁଁ ତା ପାଇଁ କ'ଣ ସବୁ ନେଇଛି। ଚିକେନ୍ ଆଳୁକୁ ଏଇଠି ମୁଁ ରଖିଦେଇଛି, ରସୁଣ ନେଇଛି, ଧଣିଆ ପତ୍ର, ପିଆଜ, ଟମାଟୋ, ଶୁଖିଲା ଲଙ୍କା ଆଉ ତେଜପତ୍ର। ମୁଁ ଏଠି ଗୋଟେ ତାଟିଆରେ ଗରମ ମସଲା ନେଇଛି, ଧଣିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏ ଶୁଖିଲା ମସଲାକୁ ଟିକେ ମୁଁ ପାଣିରେ କିଛି ଟାଇମ୍ ପାଇଁ ରଖିଦେବି। ଦେଖନ୍ତୁ, ମସଲା ଏଠି କିଛି ଟାଇମ୍ ରହିଗଲା ପରେ ଆମେ ତାକୁ ଆଡ଼୍ କରିବା। ମୁଁ ଏଇ ରେସିପିଟାକୁ ଆଜି ମୁଁ ପ୍ରେସର୍ କୁକର୍ରେ କରୁଛି। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ବି ଆମର ଗରମ ହେଇଗଲାଣି। ଏବେ ସେଥିରେ ତେଜପତ୍ରକୁ ଆଡ଼୍ କରିଦେଉଛି। କିଛି ଗୋଟା ଜିରା ନେଇଛି ମୁଁ, ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ତାପରେ ମୁଁ ରସୁଣକୁ ଆଡ଼୍ କରିଦେଉଛି। କଟା ପିଆଜକୁ ଆମେ ଆଡ଼୍ କରିଦେବା। ପିଆଜ ସବୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ସବୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଅଦା ଛେଚାକୁ ଆଡ଼୍ କରୁଛି।
ତାପରେ ମୁଁ ଟମାଟୋକୁ ଆଡ଼୍ କରିଦେଉଛି ସେଥିରେ। ମୁଁ ଏଠି ଯେଉଁ ମସଲା ଗୋଳେଇକି ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି। ମସଲା ଭଲସେ କଷି ହେବା ଯାଏ ଆମେ ତାକୁ ଫ୍ରାଏ କରିବା। ସେଥିରେ ମୁଁ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେଉଛି, ଗରମ ମସଲାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି। ଏବେ ମୁଁ ସେଥିରେ ଚିକେନ୍ ଆଉ ଆଳୁକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଯାଇଛି।